ଗ୍ୟାଙ୍ଗଷ୍ଟାର ବଙ୍ଗୁଲ ଦ୍ୱାରାମରଣାତ୍ମକ ଆକ୍ରମଣପରେ ଗୋଷ୍ଠୀସଂଘର୍ଷ। ଆତଙ୍କିତ ଅବସ୍ଥାରେ ସାତଘରିଆ ଗ୍ରାମବାସୀ। ରାଜକନିକା ଗଞ୍ଜା ଗ୍ରାମର ବଙ୍ଗୁଲୁ ଓରଫ ପ୍ରଭାସ ସେନାପତି 2007 ମସିହାଠାରୁ ନିଜର କିଛି ସହଯୋଗୀଙ୍କ ସହିତ ମିଶି ସ୍ଥାନୀୟ ଅଞ୍ଚଳରେ ଚଳାଇଛନ୍ତି ଆତଙ୍କରାଜ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମାନର ସଙ୍ଗୀନ ଅପରାଧ ଘଟାଇ ଚାଲିଥିଲା ବେଳେ ରାଜକନିକା ପ୍ରଶାସନ ଆଖି ବୁଜିଦେଇ ଦେଖୁଛି କେବଳ ତମାସା। ଆମ୍ଭର ହସ୍ତଗତ ହୋଇଥିବା ପ୍ରମାଣ କହୁଛି, ବଙ୍ଗୁଲ ଓରଫ ପ୍ରଭାସ ସେନାପତି ରାଜକନିକା ଥାନା କେସ୍ ନମ୍ବର 156/2007 ଠାରୁ ବିଭିନ୍ନ ସଙ୍ଗୀନ ଅପରାଧିକ ମାମଲା ଘଟାଇଥିବା ବେଳେ ଆଜି ତାରିଖ ସୁଦ୍ଧା 13ରୁ ଅଧିକ ମାମଲା ଥାନାରେ ରୁଜୁ ହୋଇଛି। ଆହୁରି କିଛି ଏମିତି ମାମଲା ଅଛି, ଥାନାକୁ ଯିବା ପୂର୍ବରୁ ଯାହାକୁ ବାହୁବଳ ପ୍ରୟୋଗ କରି ଦାବି ଦିଆଯାଇଛି। ସୂଚନା ମୁତାବକ, ଚଳିତ ମାସ 25 ତାରିଖ ଦିନ ଦ୍ୱିପହରରେ ରାଜକନିକା ଥାନା ଅନ୍ତର୍ଗତ ସାତଘରିଆ ଗ୍ରାମର ସୁନୀଲ ସେଠୀ ନାମକ ଯୁବକକୁ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପଟେ ମରଣାତ୍ମକ ଆକ୍ରମଣ ହୋଇଥିବା ଯୁବକ ସୁନୀଲ ସେଠୀ ସମେତ ସୁନୀଲକୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ନାମରେ ରାଜକନିକା ଥାନାରେ ବଙ୍ଗୁଲ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଛାନଭିନ କରି ଦୁଇଟି ମାମଲା ରୁଜୁ କରିଦେଇ ହାତଗୋଡ଼ ବାନ୍ଧି ବସି ରହିଛି।
ଆମକୁ ଧମକ ଦେଲେ, ପେଲି ଦେଲେ, ଆମେ ପଡ଼ିଛୁ। ଆମ ଇଟା ବାଡ଼ି ଫୋପାଡ଼ିକି ଆମକୁ ଧମକ ଦେଲେ ଯେ ତମ ବାପ ଭାଇକି ମାରିକି ତମକୁ ବିଧବା ସଜେଇବୁ, ବନ୍ଧୁକ ଆଣିକି ଗୁଳି ଫୁଟେଇକି ମାରିବୁ, ପେଟ୍ରୋଲ ଆଣିକି ନିଆଁ ଲଗେଇକି ଢାଳିବୁ, ପ୍ଲସ୍ ତମେ କନିକାପୁର ଗଲେ ତମ ଇଜ୍ଜତ ନବା ସଙ୍ଗେ ସଙ୍ଗେ ତମକୁ ବିଧବା କରିକି ଛାଡ଼ିବୁ।
ସନ୍ଧ୍ୟାବେଳେ ଆସିଥିଲି, ମନ୍ଦିର ଆସିଥିଲି।
ଆଉ ଯୋଉ ସାର୍ ସତ କହୁଛୁ ଆଜ୍ଞା, ଆପଣଙ୍କୁ ଖରାପ ଭାବନ୍ତୁ, ଆପଣଙ୍କ ଝିଅ ଭଳିଆ। ଯଦି ଆମ ପ୍ରସ୍ତାବ ଆସେ ଆମ ବାହାଘର ଭାଙ୍ଗେ କେସ୍ ପାଇଁ, ଆମେ ଆପଣଙ୍କର ଝିଅ ହେଇକି ରହିଯିବୁ ସାରା ଜୀବନ। ଆମେ ଆଉ କୋଉଠିକି ଯିବୁ ନା। ଏଇଟା ଆପଣଙ୍କ ଗୋଡ଼ ଧରିକି କହିଦେଲି। ନାଇଁ, ସତ କଥା ସାର୍, ଆମ ଇଜ୍ଜତ ପଳେଇ ଯାଇଛି, ଆଉ ନାହିଁ।
ଇନଲଜିକାଲ କଥା ସବୁ।
ଇନଲଜିକାଲ କଥା କଣ ଆଜ୍ଞା?
ଏଗୁଡ଼ା କେହି ବୁଝେ
ଇଏ ଏଇଭଳିଆ କରନ୍ତି?
ସାର୍, ଗୋଟିଏ କଥା ଶୁଣନ୍ତୁ, ଗାଁ ତରଫରୁ ଗାଁ ତରଫରୁ ସାର୍, ଗାଁ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ, ଏ ଯୋଉ ଅନାବ୍ୟ କାର୍ଯ୍ୟ ଯୋଉ ଭଳି
ଯିଏ ମାରିଥିଲା ସେ ତାଙ୍କୁ ନେଲେ ନା? ଏଇଭଳିଆ ସବୁ କରାଯାଏ?
ସନ୍ଧ୍ୟାବେଳେ ଯୋଉ ଟାଇପରେ କରାଗଲା ଏବଂ ଗୋଟେ ନିରୀହ ଗାଁ ସାର୍, ଏଠି ଯଦି ଆମେ ସିକ୍ୟୁରିଟି ଆମର କଣ ଅଛି, ସେ ଯୋଉ ଟାଇପରେ ଆଟାକ୍ କଲେ, ଆପଣ ତାକୁ ନିରପେକ୍ଷ ତଦନ୍ତ ଠିକ ଢଙ୍ଗରେ କରି ଦୋଷୀ
ମତେ ଆପଣଙ୍କ ନମ୍ବର ଦେଇ ଯାଆନ୍ତୁ, ମୁଁ ଆପଣଙ୍କ ଘରେ ରହିବି।
ହଁ, ସମୟ ସାର୍ ଦିଆ।
କି ଅପରାଧ କରିଛି?
ଫିଷ୍ଟି କରି ଖାଇକି ମଙ୍ଗଳା କତିରେ ଏଇଠି ଧମକ ଦେଇକି ଯାଉଛନ୍ତି, ବମ୍ ପକେଇବୁ, ରିଭଲଭର ଗୁଳି କରିବୁ। ଆମେ ଏପଟେ
ବୁଲିକି ଯାଇଛନ୍ତି ସେ ବୁଝିପାରିଲେ? ସେ ଇଏ କରୁଛନ୍ତି, ସାର୍ କହୁଛନ୍ତି କି ଆମେ ଆରେଷ୍ଟ କରିବା ପାଇଁ ଖୋଜୁଛୁ, ପାଉନୁ।
ସେ ମଙ୍ଗୁଲ
ଦିନରେ ବୁଲୁଛନ୍ତି, ରାତିରେ ହବା ହେଇଯାଉଛି।
ସେ ମଙ୍ଗୁଲ ଘର କୋଉଠି? ମଙ୍ଗୁଲ ଘର କୋଉଠି?
ନା, ଇଏ ରିପୋର୍ଟ ଯାଉ, କିନ୍ତୁ ସେମାନଙ୍କୁ ଡାକନ୍ତୁ, ସିଏ ଆମକୁ ଏଠି ବିଧବା କରିକି ଇଜ୍ଜତ ନେଇଗଲେ। ଆମେ ଡରିଲେ ଘରେ ରହିବୁ ଆଜ୍ଞା।
ସଦାସଦି ଗଲେ, ଧକ୍କା ମାରିଲେ, ମାରିଲେ।
ସିଏ ଗୋଟେ ବାହା ହେଲା ଝିଅ, ସିଏ ଯଦି ଏଇଭଳିଆ ଷ୍ଟେପ୍ ହୁଏ, ସେ ଭାଇ ଏବେ ଗ୍ରହଣ କରିବେ ତ? ଏତିକି ଆମକୁ ସୁରକ୍ଷା ଦେ।
ଆଉ କିଏ?
ମୁଁ ସନ୍ଧ୍ୟାବେଳେ ଆସିଥିଲି, ମନ୍ଦିର ଆସିଥିଲି। ମତେ କହିଲେ, ତୋ ଭାଇ କାଇଁ? ଭାଷା କରି ଧୋବଣୀ, ତୋ ଭାଇ କାଇଁ? କାଇଁ ତୋ ଭାଇ? ମୁଁ କିଛି କହିଲେ ମତେ ଘୋଷାଡ଼ିକି ମାରି ମୋ ତଣ୍ଟିର
ଦୁନିଆ ଭାଷା କହିକି ଲୁଗା ଭିଡି ଦେଇଥିଲେ ତଣ୍ଟିରେ। ମୁଁ ଯେମିତି ଆବାଜ ହେଲା, ମୁଁ ଆସିଲା ବେଳକୁ ଲୁଗା ଖୋଲିଲା ବେଳକୁ ଦେଖିଲା ବେଳକୁ ଚେନ୍ ନାହିଁ।
ମୋ ବ୍ଲାଉଜ ଚିରି, ମୋ ଲୁଗା ଚିରି,
ଚେନ୍ ନେଇକି ପଳେଇଛନ୍ତି। ବ୍ଲାଉଜ ଛାଇବା ସବୁ ଚିରି ପକେଇଛନ୍ତି, କିଛି ଗୋଟେ ଏମିତି ଭଲ ନାହିଁ।
ବୟସ 30।
ବାପାଙ୍କ ନାଁ?
ଅଲେଖ ସେଠୀ। ମାରିକି ପୁରା ମାନେ ଗଳେଇ ମାନେ ଦାଣ୍ଡରେ ଚିହ୍ନ ଫିହ୍ନ ଏପଟେ କରି
ଚିହ୍ନ ଦେଖଉନୁ। ହେ ସାର୍, ଦେଖନ୍ତୁ, ଚିହ୍ନ ଏଇ ଖଣ୍ଡିଆ ଖଣ୍ଡିଆ କରିଦେଇ ଯାଇଛନ୍ତି, ପକେଇକି ଠେଲି କରି ଯାଇଛନ୍ତି।
ହାତ ବି ଫୁଲି ଯାଇଛି।
ତିନି ଜଣ ବାଇକରେ ଆସିଥିଲେ।
ଚେନ୍ ବି ଲାଷ୍ଟକୁ ଘୋଷାଡ଼ି ନେଇଗଲେ।
ଏ ଶାଶୁଘର ଝିଅ ଏମାନେ ଯଦି ଏଇଭଳିଆ ହୁଅନ୍ତି, ଆଉ ତାଙ୍କ ସ୍ୱାମୀ ମାନେ
ସ୍ୱାମୀ ମାନେ ଗ୍ରହଣ କଲେ ଆମେ କଣ କରିବୁ?
ତାହେଲେ ଥରେ ନ ବାର ବାର ଏଇଭଳିଆ କଲେ।
ସେ ତ ଜାଣିନାହାନ୍ତି ନା, ଆମେ ଡର।
ଧୋବଣୀ, ବେଧେଇ, ବାଡ଼ିକି ଏଇଭଳିଆ କରି ସଦାସଦି କରିବେ।
ଏଗୁଡ଼ି କୁହ, ଜଣେ ଜଣେ କୁହ, ସାର୍ ଲେଖୁଛନ୍ତି, ଆମେ ସେ
ସେ ଆମ
ଡାକି ଖୋଲିକି ଚୁଡ଼ି ଖୋଲିକି ଯାଉଛନ୍ତି।
ଲାଷ୍ଟ ୱାର୍ଡିଂ ଦେଇ ତମ ବିଧବା କରିବୁ। ଲାଷ୍ଟ ୱାର୍ଡିଂ ଦେଇ ଯାଉଛୁ, ତମ ବିଧବା କରିବୁ।
ଆମେ ଶୋଇପାରୁନୁ କଣ ପାଇଁ? ଆମେ ତାଙ୍କର କି ଅପରାଧ କରିଥିଲୁ?
ଫିଷ୍ଟି କରି ଖାଇକି
ମଦ ମାନେ
ମଙ୍ଗଳା କତିରେ ଏଇଠି ଧମକ ଦେଇକି ଯାଉଛନ୍ତି, ବମ୍ ପକେଇବୁ, ରିଭଲଭର ଗୁଳି କରିବୁ।
ଆମେ ଏପଟେ
ଅଭିଯୋଗ ମୁତାବକ, ସୁନୀଲ ସେଠୀଙ୍କୁ ଦିନ ଦ୍ୱିପହରରେ ମାଡ଼ ମାରି କ୍ଷତାକ୍ତ କରିବା ସହ କରି।
ସରିବା ପରେ ନିଜର ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରି ନିଜ ଗଞ୍ଜା ଗ୍ରାମରୁ 5 କିଲୋମିଟର ଦୂର ସାତଘରିଆ ଗ୍ରାମରେ ପଶି ପୁନଶ୍ଚ ଆକ୍ରମଣ କରି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଏହି ଘଟଣା ବାବଦରେ ସ୍ଥାନୀୟ ପୋଲିସ ପଚାରିବାରୁ ଦେଇଥିଲେ ଏଇଭଳି ଉତ୍ତର।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ସାର୍, ଓଳାଭରା ଯେଉଁ ସାତଘରିଆ କେସ୍ଟା ସାର୍, ଯେଉଁ ହେଇଥିଲା, ଗାଁ ଗାଁ ଭିତରେ ବାଡ଼ାବାଡ଼ି ହେଇଥିଲେ ଗ୍ୟାଙ୍ଗଷ୍ଟାର ପଶିକି, ତାର ଷ୍ଟାଟସଟା କ'ଣ?
ଆଜ୍ଞା, ନାଇଁ, ଦିଟା କେସ୍ ହେଇଛି ଆଜ୍ଞା। ଦିଟା ଆମର କାଉଣ୍ଟର କେସ୍ କରାହେଇଛି। ଆମର ଡିଏସପି ସେନ ସାର୍ ସେ କେସ୍ ନେଇଛନ୍ତି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି ଆଜ୍ଞା।
କିନ୍ତୁ ବର୍ତ୍ତମାନ ତାଙ୍କ କ୍ଷେତ୍ରରେ କାହାକୁ ଗିରଫ କରାହେଇଛି ସାର୍?
ନାଇଁ, ଗିରଫ କେହି ହେଇନାହିଁ, ତଦନ୍ତ ପରେ ଗିରଫ ହେବେ।
ଆଉ କିଛି କ'ଣ ପ୍ରେସର ରହୁଛି କି ସାର୍, କିଏ କ'ଣ କିଏ ତାର ଏଇ କେସ୍ ପାଇଁ?
ନାଇଁ, ସେମିତି କିଛି ନାହିଁ।
ଓକେ, ଧନ୍ୟବାଦ ଆପଣ ମତାମତ।
ଆଜ୍ଞା।
ଅନେକ ଅପରାଧ ମାମଲାରେ ସଂଶ୍ଳିଷ୍ଟ ଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଚୁପ୍ ରହିଥିବା ନେଇ ଅପରାଧ ପରେ ଅପରାଧ ଘଟାଇ ସାମାନ୍ୟ ବଙ୍ଗୁଲୁର ଗ୍ୟାଙ୍ଗଷ୍ଟାର ବଙ୍ଗୁଲୁ ସାଜିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଗ୍ୟାଙ୍ଗଷ୍ଟାର ବଙ୍ଗୁଲୋ ମୁଣ୍ଡ ଉପରେ ରହିଛି ପ୍ରଭାବଶାଳୀ ଦୁଇ ଦୁଇଟି ନେତାଙ୍କ ହାତ। ସେହି ନେତାଙ୍କ ଚାପରେ ସ୍ଥାନୀୟ ପୋଲିସ ନୀରବଦ୍ରଷ୍ଟା ସାଜିନାହିଁ ତ? ଏମିତି କିଛି ପ୍ରଶ୍ନ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା ଚାଲିଛି। ଏ ସମସ୍ତ ପ୍ରଶ୍ନର ଆମ୍ଭେ କରିବୁ ସମାଧାନ। ଗ୍ୟାଙ୍ଗଷ୍ଟାର ବଙ୍ଗୁଲୁ ମୁଣ୍ଡ ଉପରେ ରହିଛି କେଉଁ ଦୁଇ ନେତାଙ୍କର ହାତ? ବଙ୍ଗୁଲ ହାର୍ଡକୋର କ୍ରିମିନାଲ ବୋଲି ପୋଲିସ ଜାଣିଛି ନା ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ପ୍ରମାଣ ଭିତ୍ତିକ ଖବର ନେଇ ଖୁବ୍ ଶୀଘ୍ର କରିବୁ ନିର୍ଭୀକ ଭାବରେ ଖୁଲାସା। ଯେଉଁଠି ଖବର ଚାପି ଦିଆଯାଏ, ଯେଉଁଠି ସମସ୍ତେ ଅଟକି ଯାଆନ୍ତି, ସେଇଠି ନିର୍ଭୀକ ଭାବରେ ସତ୍ୟ ଅନୁସନ୍ଧାନ କରି ନିରପେକ୍ଷ ଭାବରେ ଖବର ପ୍ରସାରଣ କରେ ଜନତା ଜିନ୍ଦାବାଦ। ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରଣାଙ୍କ ସହିତ କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।